ଆମର ଏଇଟା ପ୍ରପୋଜାଲ ଅଛି କି 14 ତାରିଖରେ ରତ୍ନ ଭଣ୍ଡାର ଖୋଲାଯାଉ। ତାପରେ ଗଭର୍ଣ୍ଣମେଣ୍ଟ ଯେମିତି ଯୋଉ ନିର୍ଦ୍ଦେଶ ଦେବେ, ଆମେ ସେହି ନିର୍ଦ୍ଦେଶ ଅନୁସାର ଆଗକୁ ଯିବୁ। ଆମର ପ୍ରଥମ ଏଜେଣ୍ଡାରେ ମିଟିଂ ଆରମ୍ଭ କରିବା ପୂର୍ବରୁ ସମସ୍ତ ମେମ୍ବର ମାନେ କାଲି ଯୋଉ ଇନସିଡେଣ୍ଟ ହେଇଥିଲା ତା ଉପରେ ଦୁଃଖ ପ୍ରକାଶ କଲେ। ତାପରେ ଆମେ ସବୁ ଡିଟେଲରେ ଗଲୁ। ଯୋଉ ଆମର ଗୁଣ୍ଡିଚା ସମୟରେ ବି ପଣ୍ଡି ହେଇଥିଲା, ରଥ ଟଣା ଟାଇମରେ କ'ଣ କ'ଣ ଇସ୍ୟୁ ହେଇଥିଲା, ତାପରେ ଆମର କାଲି ବି ପଣ୍ଡି ସମୟରେ କ'ଣ କ'ଣ ହେଇଥିଲା। ତ ଏହି ସବୁ ଇନସିଡେଣ୍ଟକୁ ଦେଖିକି ଆମେ ଆଜି ଏଗ୍ରି କରୁଛୁ, ତିନି ଜଣ ଲୋକ କମିଟି ବି ରହିବ। ସେ ଡ୍ରୋନ୍ ସଟ୍ ହଉ କି ଯୋଉଥିରେ ବି ଭିଡ଼ିଓ ଆମକୁ ଫୁଟିଂଟା ମିଳିବ, ସେଥିରେ ଆମେ ଦେଖିବୁ କିଏ କିଏ ଲୋକ ଥିଲେ, ସେଥିରେ ସମସ୍ତ ଆମର ଡେଜିଗ୍ନେଟେଡ୍ ଲୋକ ଥିଲେ କି ନାହିଁ, ସେ ସବୁ ଆଇଡେଣ୍ଟିଫାଏ କରାଯିବ। ସେ କମିଟିର ନିର୍ଦ୍ଦେଶ ଦିଆଯାଇଛି। ସେ କମିଟିରେ ଆମର ADM ଜଣେ ରହିବେ, ଦେନ୍ ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ରହିବେ ଆଉ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ର୍ୟାଙ୍କରେ ଲୋକ ରହିବେ। ଏମାନଙ୍କୁ କୁହାଯାଇଛି ଆମର ନୀଳାଦ୍ରି ବିଜୟ ସରିଲା ମାତ୍ର 10 ଦିନ ଭିତରେ ଏମାନେ ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଆଣିବେ।
କିଏ କିଏ ଅଛନ୍ତି କମିଟିରେ? କମିଟିରେ କିଏ କିଏ ଅଛନ୍ତି ସାର୍?
ଆପଣ ଟିକେ ଶୁଣିଦିଅନ୍ତୁ, ମୁଁ କହିଛି ଆମର କମିଟିରେ ADM ଅଛନ୍ତି, ତାପରେ ଆମର ଆଡମିନିଷ୍ଟ୍ରେଟର ଡେଭଲପମେଣ୍ଟ ଅଛନ୍ତି और ଆମର ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ରହିବେ। ସୋ ଆମର ଯେତେବେଳେ ନୀଳାଦ୍ରି ବିଜୟ ସରିଯିବ, 10 ଦିନ ଭିତରେ ଆମେ ଏ କମିଟିଟା ତାଙ୍କ ରିପୋର୍ଟଟା ମ୍ୟାନେଜମେଣ୍ଟ କମିଟିକୁ ଉପସ୍ଥାପନ କରିବେ। ଦ୍ୱିତୀୟଟା ଆମର ଯୋଉ ଏଜେଣ୍ଡା ଥିଲା ଡିସ୍କସନରେ, ସେଇଟା ଥିଲା ରତ୍ନ ଭଣ୍ଡାର ଉପରେ ଡିସ୍କସନ ହେଇଥିଲା। ଆପଣମାନେ ଜାଣିଛନ୍ତି କି ଆମର କାଲି ହାଇ ଲେଭେଲ କମିଟି ମିଟିଂ ବି ହେଇଥିଲା। ସେମାନେ ଗୋଟେ SOP, ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜରଟା ପ୍ରପୋଜ କରିଛନ୍ତି, ଯାହା ଉପରେ କି ଆମର ବିସ୍ତୃତ ଆଲୋଚନା କରାଗଲା ମ୍ୟାନେଜମେଣ୍ଟ କମିଟିରେ। ସେଥିରେ ବି ଆମେ କିଛି ନୂଆ ଜିନିଷଟା ବି ଆଡ୍ କରାଗଲା, ଆମେ ସେଥିରେ ସଜେସନ୍ସ ବି ରଖିଲୁ।
କଣ ସାର୍ ରହିଛି?
ଇଏ ଆମର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର୍ସ ଯୋଉ ଅଛି, ଏଇଟା ଆମର ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଟାକୁ ଆପ୍ରୁଭ କରିଦେବେ, ସେତେବେଳେ ଏଟାକୁ ଆମେ ଆପଣମାନଙ୍କୁ ଜଣାଇ ପାରିବୁ। ଏବେ ବର୍ତ୍ତମାନ ଏଟା କନଫିଡେନ୍ସିଆଲ ଅଛି। ସୋ ଏଇଟା ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ଗଭର୍ଣ୍ଣମେଣ୍ଟ ଆପ୍ରୁଭ କଲେ ୟା ଉପରେ ଆମେ ତାପରେ ଷ୍ଟେପ୍ସଟା ନେବୁ।
କୋଉ ତାରିଖରେ ରତ୍ନ ଭଣ୍ଡାର ଖୋଲିବା ପାଇଁ?
ଆମର ଯୋଉ ଆଜି ଡିସ୍କସନ ହେଇଥିଲା, ସେ ଡିସ୍କସନରେ ଆମ SOP ରେ ବି ଆମେ ପ୍ରପୋଜ କରୁଛୁ। ଆମର ଏଇଟା ପ୍ରପୋଜାଲ ଅଛି କି 14 ତାରିଖରେ ରତ୍ନ ଭଣ୍ଡାର ଖୋଲାଯାଉ। ତାପରେ ଗଭର୍ଣ୍ଣମେଣ୍ଟ ଯେମିତି ଯୋଉ ନିର୍ଦ୍ଦେଶ ଦେବେ, ଆମେ ସେହି ନିର୍ଦ୍ଦେଶ ଅନୁସାର ଆଗକୁ ଯିବୁ। ଏଇ ଏଜେଣ୍ଡା ଉପରେ ଆଜି ଆମର ବିସ୍ତୃତ ଆଲୋଚନା କରାଯାଇଥିଲା और ୟା ପରେ ଆମର ମିଟିଂଟା ଶେଷ କରାଗଲା। ଗଭର୍ଣ୍ଣମେଣ୍ଟକୁ ପଠାଇବୁ। ତାପରେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଆପ୍ରୁଭ କରିକି ଯୋଉ ନିର୍ଦ୍ଦେଶଟା ଦେବେ, କାହିଁକି ଆମର ନିୟମଟା କହୁଛି କି ଗଭର୍ଣ୍ଣମେଣ୍ଟ ନିର୍ଦ୍ଦେଶ ଅନୁସାର ଏଇଟା କାମ କରାଯିବ, ତ ଆମେ ସେଇ ଅନୁସାରଟା କାମ କରିବୁ। ଜୟ ଜଗନ୍ନାଥ, ଧନ୍ୟବାଦ।